ମାଛ ମିଳୁନି ତମ ଗାଁରେ?
ନା, ଆମ ଗାଁରେ ମାଛ ମିଳୁଛି କିନ୍ତୁ
ଭିନେଗାର ପଇଲା। ମାଛ ବାଗ ମାଛ ନୁହଁ। ମାଛ ମିଳୁନି ତମ ଗାଁରେ?
ନା, ଆମ ଗାଁରେ ମାଛ ମିଳୁଛି କିନ୍ତୁ ମାନେ ଜିଅନ୍ତା ଯୋଉ ଦେଶୀ ମାଛ ସେ ମିଳୁନି। ମାଛ ଦେହ ନାଲି ନୁହଁ?
ହଁ ବା, ଏ ଭାକୁର ମାଛ। ଆଜି ଗୁଦୁର ବଢ଼ିଆ। ଆଉ ଏଇଟା କେତେ ଅଛି? କେତେ କିଲେ?
2 କିଲୋ।
ଓହୋ। ଦିଟା ମୁଣ୍ଡ ସାନ ସାଇଜ କରି ଥୋଇଦେଲେ।
ଆଉ ଧୁଆ ହବ, ତାପରେ ଭିନେଗାର ଗୋଳା ହବ, ତାକୁ ପୁଣି ଥରେ ଧୁଆ ହବ, ତାପରେ ହଳଦୀ ଲୁଣ ଗୋଳା ହବ।
ଏଇ ଲୋ ଗୁଦୁ, କଣ ଆଇଛି ଆମର? ଗୁଦୁ, ସେ କଣ କହିଲୁ? ଆଉ କହିବନି, ସରିଗଲା ତା। ନା, ମୋ ଉପରେ ପଡ଼ିନି।
ଆଉ ବେଶୀ ଧୁଆ ନା, ଭିନେଗାର ଗୋଳା ହେଇକି ପୁଣି ଧୁଆ ହବ। ଭିନେଗାର ମୁଁ କଣ ଅଲଗା କିଛି ନୂଆ ଷ୍ଟାଇଲରେ ରୋଷେଇ କରିବି ବୋଲି ଭାବୁଛୁ କି ଗୋଳଉଛି?
ନା, ମୁଁ ଏଇ ମାଛ ବା ଭଲ ନାହିଁ ବୋଲି କହୁଛ ଭିନେଗାର ପକେଇଦବା।
ମାଛ ଭଲ ନାହିଁ ବୋଲି ତାକୁ ଭିନେଗାର ଦେଇକି ତାକୁ ଧଳା ହବ ସେ। ସେ ମୁଣ୍ଡ ଖାଇବନି, ମୁଣ୍ଡ କାଳେ ଦବି ଯାଇଥିବ।
ଭିନେଗାର ଆଉ ତମେ ଏମିତିଆ ମାଛ କାହିଁ ଆଣୁଥିଲ ନହେଲେ?
ମାଛର କଣ ଭିତରେ ପଇଛି, ଉପରେ ଦେଖିକି ଆଣିଲି। ଗୋଳଉନୁ।
ଭିନେଗାର ପଇଲା। ମାଛ ବାଗ ମାଛ ନୁହଁ।
ଗୋଳା ଗୋଳା। ଭିନେଗାରଟା ମାଛ ପିଇଯାଉ।
ତାପରେ ଧୁଆ ହବ।
ରୁହ ରୁହ, ଆଉ ଗୋଟେ ଭଲ ଗୋଳା। ତଥାପି ସନ୍ଦେହରେ ମୁଁ ଆଉ କ'ଣ କରିବି, ନେଇକି ଆଇଲି। ଗାଡ଼ି ନାହିଁ, କାଳିଆକୁ ଡାକିକି ନେଇକି ତାକୁ କେତେ ଆଡ଼େ ବୁଲେଇବି।
ନା ମ, ତମ ଗାଁରେ ମାଛ ମିଳିଲେ ଆମ ଗାଁରେ ସକାଳୁ କେତେ ମାଛ ବାଲା ଆସିକି ଡାକ ମାରିବେ ଠିକ ନାହିଁ।
ଆବେ ମାଛ ମିଳୁନି କାହିଁ? ଛୋଟ ଛୋଟ ମିଳୁଛି।
ଆମ ଗାଁରେ ମାଛ ତମ ଗାଁରେ ମାଛ ନାହିଁ।
ତଥାପି ଧଳା ହେଇଗଲା।
ତମର କଣ ଟାଉନ?
ଧଳା ହେଲାନି? ତମେ ଫାଷ୍ଟ ଯେତେବେଳେ ଧୋଇଥିଲ ସେ କଳା ଥିଲା।
ଶୁଣ ଟିକେ, ତମର କୁଆଡେ କହିବି। ମାଛ ଧୁଆ ସରିଗଲା। ମାଛ ପୁରା ଖରାପ ମାଛ।
ମାଛ ଆଖି ପୁରା ଏଇଭଳିଆ ଧଳା ହେଇଯାଇଛି।
ଭିନେଗାର ପଡ଼ିକିରି।
କିନ୍ତୁ ମାଛ ସେ ତାକୁ ମାନେ ଦେଖାଯାଉନଥିଲା, ଯେମିତି ଭିନେଗାର ପଡ଼ିଲା ତା ଆଖି ବି ଧଳା ହେଇଗଲା ଦେଖ।
ହଁ, ହେଇଗଲା। ଆଉ ହଳଦୀ ଲୁଣ ଗୋଳା ହବ, ଆଉ ଟିକେ ଧୁଆ ହେଇକି ଆଉ।
ମାଛର ସେଇଥିପାଇଁ ଭିନେଗାର ଦିଆଯାଏ ଚିକେନ ଫିକେନ, ସେ ତାର ଇଏଟାକୁ।
ମାଛ ଗୋଳା ସରିଗଲା, ଆଉ ଏବେ ଭଜା ହବ ଆଉ ଟିକେ ପରେ।
ଭିନେଗାର ବୋତଲଟା ସେଠି ରହିଗଲା।
ସାନ ମାଛ ଭାଜୁଛନ୍ତି। ମାଛ ଭଜା ଏଇଠି ଥୁଆ ହେଇଛି ଅଳ୍ପ, ଆହୁରି ମାଛ ଏତିକି ଅଛି, ଭଜା ହବ। ଆଜି ମାଛ ପୁରା ଛଣା ହେଉଛି। ମାଛ ଭଲ ମାଛ ନୁହଁ ବୋଲି ଛଣା ହେଉଛି। କାଇଁ, ଭଲ ତ ଦେଖାଗଲା ଭିନେଗାର ପଡ଼ିଲା ପରେ। ହଁ। ଆମର ଏଠି ଖରା ହେଉଛି ବୋଲି ଏଇଟା ପୁରା ଚାଳରେ ପୁରା ଟଙ୍ଗା ହେଇଛି ଲୁଗା, ସ୍କ୍ରିନ୍ କାଠ ଦିଆ ହେଇଛି ପ୍ରୋଟେକ୍ସନ୍ ପାଇଁ। ଆଉ ଚୁଲିରେ ରୋଷେଇ ହେଉଛି। ଘରେ ଆମର ଏତେ ଆଇଁଷ ରୋଷେଇ ହୁଏନି। ଆଉ ଖରା ଗରମରେ ସାନ ତା ରାନ୍ଧୁଛନ୍ତି। ଆଉ ଭଜା ସରିଲେ ତରକାରୀ ଆରମ୍ଭ ହେବ। ଆଜି ତରକାରୀଟା ଦେଖେଇବି ଆଉ କେମିତି ହେବ। ଆଉ ମାଛଟା ଆଜି ଭଲ ନଥିଲା, ଦେଖାଯାଉ ତରକାରୀ ଆଜି ଟେଷ୍ଟ କେମିତି ହେଉଛି। ଆଉ ପିଆଜ ପଡ଼ି ସାରିଲାଣି। ମୋର ଟିକେ ଆସିବାକୁ ଡେରି ହେଲା, ସେପଟେ ସାଧା ବି ରୋଷେଇ ହେଉଛି ନା, ଅଧା ଆଇଁଷ ଖାଇବେ ଆମ ଘରେ, ଅଧା ସାଧା ଖାଇବେ, ସେଥିପାଇଁ ଡେରି। ପିଆଜ ପଡ଼ି ସାରିଲାଣି, ପିଆଜ ଜରିଗଲେ ତାପରେ ମସଲା ସବୁ ପଡ଼ିବ। ଆଉ ମାଛ ଆସିନି କେତେ ଦିନ ହେଲାଣି, ମାଛ ସୁଟିଂ ଆଉ ମାଛ ଭିଡ଼ିଓ ପଡ଼ିନି ବହୁତ ଦିନ ହେଲାଣି। ଆଜି ପୁଣି ଭାକୁର ମାଛ ପଡ଼ିଲା। ଆଉ 10ଟା ଜମାରୁ ବାଜିଛି। 10ଟା ବାଜିଛି ଆଉ ଜମାରୁ। ଖୁଆଇ ଦେଇକି ଆଇଲି ଗୁଦୁକୁ। ଆଉ ପାଣି ଦେଇନି ତ, ଅଳ୍ପ ଟିକେ ପାଣି ଦେଇଛି, ସେ ପୁରା ସେଟ୍ ହେଇଯାଇଛି। ତା ଦେହରେ ଲଙ୍କା ବାଟି ଦେଇଛି ସେଇଥିରେ ଏକାଥରେ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ବଟା ହେଇଛି। ଆଜି ମାଛଟା ଭାକୁର ମାଛ ଫ୍ରାଏ ହବ। କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା ତରକାରୀ ନାଲି କରିବା ପାଇଁ। ଅଳ୍ପ ଟିକେ ପାଣି ଦିଆହବ। ମାଛ ଫ୍ରାଏଟା ହେଲେ ସେଇକ୍ଷିଣା ସରିଯିବ, ତରକାରୀ ଟିକେ ଟାଇମ୍ ଯାହାହେଲେ ଝୋଳ ପୁଣି ମରିବାକୁ। ଲୁଣ ପଡ଼ିନି। ଏବେ ଟମାଟୋ ଗୁଡ଼ାକ ଆଉଛି, ଜମା ବାଗ ଟମାଟୋ ଆସୁନି, ଭାରି ଅବାଗିଆ ଟମାଟୋ, ଜମା ସିଝୁନି, କେତେ ସମୟ ପରେ ସିଝୁଛି। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିବ।
ମିଟ୍ ମସଲା ପଡ଼ିଲା। ଡେରି ହେଉଛି ସେ ଟମାଟୋ ପାଇଁ ନୁହଁ? ପାଣି ଦିଆ ହେଇଗଲା, ଭଲସେ ଫୁଟିଲା ପରେ ମାଛ ପଡ଼ିବ ଆଉ ଫ୍ରାଏ ହେବ, ଆଉ ଆଳୁ ଫାଳୁ ପଡ଼ିବନି। ତାପରେ ଏବେ ଗରମ ମସଲା ପଡ଼ିବ।
ହେଇଯିବ, ମାଛ ପକେଇଲେ ହେଇଯିବ?
ହଁ, ମୁଁ ଆଜି ଅଧିକ ମାଛ ହେଇଯିବନି, ଆଜି ଅଧିକ ମାଛ।
ମୁଁ କହିଲି ସେ କହିଛି ନା ଫ୍ରାଏ।
ହଁ, ସେ ହେଇଯିବ, ଆଉ ଟିକେ ଫୁଟେଇଦେବ ଆଉ କ'ଣ। ହେଇଯିବ।
ଧୂଆଁଟା କଣ?
ଧୂଆଁ ହନି, ଠିକ୍ ଟାଇମ୍ରେ ଧୂଆଁ ଯଦି ହେବ ତରକାରୀ ଧୂଆଁତିଆ ଲାଗିବ। ପଇଲା। ମାଛ ଫ୍ରାଏ ସଇଲା। ଖାଇବା ପିଇବା ବେଳେ କହିବେ ଖାଇକି ଟେଷ୍ଟ କରିକି କେମିତି କ'ଣ ତରକାରୀ ହେଇଛି। ଆଜି ମାଛ ବା ଭଲ ଭଜା ବାସ୍ନା ବି ହେଉଥିଲା ଭଲ। ଭିନେଗାର ଯେଉଁ ଦିଆ ହେଲାନି, ମାଛଟା ପୁରା ଟାଇଟ୍ ହେଇଗଲା, ବୁଝିପାରିଲ? ଭାଜିଲା ପରେ ସେଇଆ ନୁହଁ? ମୁଁ ତ ଖାଇବିନି, ତମେ ଜାଣିପାରୁଥିବ ଆଉ କ'ଣ ହେଇଛି ଆଉ। କିନ୍ତୁ ଗୁଦୁକୁ ଖୁଆଇଲା ବେଳେ ବାସ୍ନା ହେଉଥିଲା, ମାନେ ଯେମିତି ଭଲ ଫ୍ରେଶ୍ ବାସ୍ନା ହେଉଥିଲା।
ନହେଲେ ଯାଇଥାନ୍ତା।
ଆଜି ମସୁର ଡାଲି ଠିକ୍ ହେଇଛି? ଆଜି ବି ହେଇନି? ଓହୋ।
ଭାତଟା ଆଜି ପାଞ୍ଚିଆ ହେଇଛି।
ଭାତ ଡିପାର୍ଟମେଣ୍ଟରେ ମୁଁ ନଥିଲି।
ମିଶେଇ ଜାଣିଛନ୍ତି ସେ ଚାଉଳ ଆଉ ଏ ଚାଉଳ।
ନା, ଆହୁରି କ'ଣ ନା ପଚାରିଲେ ହବ ସାନକୁ।
ରାତିରେ ଭାତଟା ଟେଷ୍ଟ ଲାଗୁଥିଲା, ଆଜି
ରାତିରେ ଅଳ୍ପ ଚାଉଳ ଭାତ ରନ୍ଧା ହେଇଥିଲା।
ସେଇଭଳିଆ ରାନ୍ଧୁନଥିଲେ କି ଆଗରୁ?
ଇଏ ବୋଧେ ସରୁ ଚାଉଳ ନୁହଁ, ମୋତେ କାହିଁ ଟିକେ ଡାଉଟ୍ ହେଉଛି।
ସେ ଚାଉଳ ମିଶେଇ
ଆ ସେଇଥିପାଇଁ ଆଉ ସେ ମିକ୍ସ ହେଇଯାଇଛି, ଆଉ ଇଏ ଠିକ୍ ଧରିଛନ୍ତି ଆଉ।